2026ରେ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ମିଳିବ ପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କର କୃପା। ମିଳିବ ବଡ଼ ବଡ଼ ଚାକିରି ଏବଂ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ଏହି 2026ରେ ଏମାନଙ୍କର ବିବାହ ଯୋଗ ମଧ୍ୟ ବନିବ ଏବଂ କିଣିବେ ଜମି ଓ ଘରବାଡ଼ି। ଆଜ୍ଞା ହଁ ବନ୍ଧୁଗଣ, ଏହି 2026 ମସିହାରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏମାନଙ୍କର ଉପରେ ହାତୀ ଢାଳିବ ସୁନାର କଳସ। ଆସନ୍ତୁ ଜାଣିବା ସେହି 5 ଗୋଟି ରାଶିର ବ୍ୟକ୍ତିବିଶେଷ କିଏ। ତାଙ୍କ ମଧ୍ୟରୁ ଆପଣଙ୍କର ରାଶି ମଧ୍ୟ ହୋଇପାରେ। ନବଗ୍ରହମାନଙ୍କ ମଧ୍ୟରେ ଶନିଦେବ ଏବଂ ବୃହସ୍ପତିଙ୍କୁ ବହୁତ ଖାସ୍ ଗ୍ରହ ବୋଲି ମାନାଯାଇଥାଏ। ଏମାନଙ୍କର କୃପା ଯେଉଁ ରାଶିମାନଙ୍କ ଉପରେ ରହିଥାଏ, ସେମାନେ ଗରିବରୁ ହଠାତ୍ ଧନୀ ମଧ୍ୟ ହୋଇଯାଆନ୍ତି ଏବଂ ଏମାନେ ରୁଷ୍ଟ ହେଲେ ଧନୀରୁ ଗରିବ ମଧ୍ୟ ହୋଇଯାଆନ୍ତି। ଏହି 2026 ମସିହାରେ ଶନିଦେବ ଏବଂ ବୃହସ୍ପତିଙ୍କର ସ୍ଥିତି ଏପରି ବନିବାକୁ ଯାଉଅଛି କି ଯେ 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶି ଏମିତି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ଏମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏମାନଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହେଇଯିବ। ସମସ୍ତ ଋଣ କରଜରୁ ଏମାନଙ୍କୁ ମୁକ୍ତି ମିଳିବ। ଏମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ମିଳିବ। କ୍ୟାରିୟର କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ନୂତନ ଚାକିରି ପ୍ରାପ୍ତ ହେବ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବା ସହିତ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହର ଯୋଗ ବନିବ। 2026 ମସିହାରେ ଭାଗ୍ୟ ଏମାନଙ୍କର ସାଥ ଦେବ। ଏମାନେ ଏହି 2026 ମସିହାରେ ନୂତନ ଜମି, ପ୍ରପର୍ଟି, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା ଏହି 5 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ କଥା, ଯାହାଙ୍କ ଉପରେ ଏହି 2026 ମସିହାରେ ହାତୀ ଢାଳିବ ସୁନାର କଳସ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏହି 5 ଗୋଟି ରାଶି ବିଷୟରେ।
ସେହି 5 ଗୋଟି ରାଶି ମଧ୍ୟରୁ ସେଇ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିରେ ବୃହସ୍ପତିଙ୍କର ଭାଗ୍ୟ ସ୍ଥାନରେ ରହିବ, ଯାହାଫଳରେ ଭାଗ୍ୟ ଏମାନଙ୍କୁ ସାଥ ଦେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିବ ଏବଂ ଯେଉଁମାନଙ୍କର ଚାକିରି ଏତେ ପର୍ଯ୍ୟନ୍ତ ହୋଇନାହିଁ, ସେମାନଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିବ ଏହି 2026ର ଆରମ୍ଭ ଠାରୁ। ଧନର ବର୍ଷା ମଧ୍ୟ ହେବ, ଯାହାଫଳରେ ଆପଣମାନେ ଭୂମି, ପ୍ରପର୍ଟି, ଜାଗା ବାଡ଼ି କ୍ରୟ କରିପାରନ୍ତି। ତା ସହ କୌଣସି ଏକ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ମଧ୍ୟ ବହୁତ ଉନ୍ନତି କରିବେ। ଯଦି ଆପଣଙ୍କ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ସାରା କ୍ଷତି ହୋଇଥିବ, ତ ଏହି 2026 ଠାରୁ ସେସବୁ ମଧ୍ୟ ବନ୍ଦ ହୋଇଯିବ। ଲାଭ ହିଁ ଲାଭ ଆପଣଙ୍କ ବାଣିଜ୍ୟରେ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ। ସନ୍ତାନ ପ୍ରାପ୍ତିର ଯୋଗ ରହିଛି, ବିବାହର ମଧ୍ୟ ଯୋଗ ରହିଛି। ଯେକୌଣସି କାର୍ଯ୍ୟ ଆପଣଙ୍କର ଏତେ ପର୍ଯ୍ୟନ୍ତ ଅଟକି ଯାଇଛି, ସେସବୁ ଆପଣଙ୍କର ଏହି 2026 ମସିହା ଠାରୁ ଷ୍ଟାର୍ଟ ହେଇଯିବ।
ଶନି ଷଷ୍ଠରେ ଥିବାରୁ ପ୍ରେମ ଜୀବନରେ ସଫଳତା ମିଳିବ। ଭଲ ପାଇବା ବିବାହର ରୂପ ନେବ। ପ୍ରସ୍ତାବ ମଧ୍ୟ ଆସିବ ବିବାହ ପାଇଁ। ଶିକ୍ଷାରେ ଉଚ୍ଚକୋଟୀର ମଧ୍ୟ ମିଳିବ। ଆପଣ ମନପସନ୍ଦର କଲେଜରେ ମଧ୍ୟ ଅଧ୍ୟୟନ କରିବାର ସୁଯୋଗ ଆପଣମାନଙ୍କୁ ମିଳିବ। ଅନଲାଇନ୍ କାମରେ ହେଉ ବା ବିୟୁଟି ପାର୍ଲର ଯଦି ଆପଣ କୋର୍ସ କରିଛନ୍ତି, ତ ସେଥିରେ ଆପଣ ଲାଭଦାୟକ ହିଁ ହେବେ। ନୂଆ ଗାଡ଼ିର ଆଶଙ୍କା ରହିଛି। ଶନିଦେବ ଏବଂ ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ଏହି 2026ରେ ରହିବ। ତ ସେଥିପାଇଁ ଆପଣଙ୍କର 2026 ବହୁତ ଭଲରେ ଯିବ। ତ ଚାଲନ୍ତୁ ଏବେ ଦ୍ୱିତୀୟ ରାଶି ବିଷୟରେ ଜାଣିନେବା। ସେହି ଭାଗ୍ୟଶାଳୀ ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଦେବଙ୍କର କୃପା ବନି ରହିଛି। ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି। ଶନିଦେବ ଆପଣଙ୍କର ଆଧିପତ୍ୟ ସ୍ଥାନରେ ରହିଛନ୍ତି। ବୃହସ୍ପତି ପଞ୍ଚମ ଭାଗରେ ଚଳନ କରିବେ। ଏହି 2026 ମସିହାରେ ସଫଳତା ଆପଣଙ୍କ ହାତ ମୁଠାରେ। ଆପଣ ଯାହା ଚାହିଁବେ ତାହା ଆପଣଙ୍କ ହାତରେ ଆସିଯିବ। କଥାରେ ଅଛି ନାଇଁ, ମାଟି ଧରିଲେ ସୁନା ହୋଇଯିବ। ଅଟକି ଯାଇଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଯିବ। ବୃହସ୍ପତି ଲକ୍ଷ୍ମୀଙ୍କ ସ୍ଥାନରେ ଥିବାରୁ ମାଟି ଧରିଲେ ସୁନା ହେବ, ନୂଆ ସମ୍ପର୍କ ସୃଷ୍ଟି ହେବ, ଭଲ ପାଇବାର ଯୋଗ ରହିବ, ବିବାହ ମଧ୍ୟ ଆପଣଙ୍କର ହେବ। ଯଦି ଆପଣଙ୍କର ବିବାହ ବହୁତ ଦିନରୁ ବନ୍ଦ ହୋଇଯାଇଛି, ମାନେ ପ୍ରସ୍ତାବ କିଛି ଆସୁନାହିଁ, ତାହେଲେ ଏଇ 2026 ଆପଣଙ୍କ ପାଇଁ ଶୁଭପ୍ରଦ ପ୍ରାପ୍ତ ହେବ। ଆପଣ କିଛି ବଡ଼ ପୁଞ୍ଜି କରିପାରନ୍ତି। ପୈତୃକ ସମ୍ପତ୍ତି ଯଦି ଆପଣଙ୍କୁ ବହୁତ ସେଥିରେ ପ୍ରୋବ୍ଲେମ୍ ରହିଛି, ତ ତାହା ମଧ୍ୟ ଦୂର ହେବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ କିଛି ପାଇବେ। ଆକସ୍ମିକ ଧନ ପ୍ରଭାବ ହେବ। ହଠାତ୍ ଆପଣ ବହୁତ ସାରା ପଇସା ଇନକମ୍ କରିବାର ସୋର୍ସ ଆପଣମାନଙ୍କୁ ମିଳିବ। ଶନି ଦ୍ୱିତୀୟ ଭାବ ମାର୍ଗରେ ଥିବାରୁ ଆୟର ବୃଦ୍ଧି ଅଛି। ବ୍ୟାଙ୍କ ବାଲାନ୍ସର ଆପଣ ବଢ଼ିବ। ସନ୍ତାନ ସୁଖ ମଧ୍ୟ ଆପଣ ପାଇବେ। ବହୁତ ଦିନରୁ ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ପୁଣି ଥରେ ସମ୍ପୂର୍ଣ୍ଣ ହେବ ଆଉ ଆପଣ ଲାଭଦାୟକ ହେବେ। ବୈବାହିକ ସମ୍ପର୍କରେ ଆପଣ ଲାଭଦାୟକ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ବହୁତ ଦିନରୁ ବହୁତ ଝଗଡ଼ା, ବହୁତ ବହୁତ ଅଭିମାନ, ଏହିଭଳି ସବୁ ଜିନିଷ ଯଦି ଘଟୁଥିବ, ତାହେଲେ ଏଇ 2026 ଠାରୁ ଆପଣ ସେସବୁ ଜିନିଷ ଠାରୁ ଦୂରେଇ ଯିବେ। ଆପଣ ସେସବୁରୁ ମୁକ୍ତି ପାଇଁ ପ୍ରତ୍ୟେକ ସପ୍ତାହରେ ଶନିଦେବଙ୍କୁ ଯାଇ ନିହାତି ପୂଜା କରିବେ। ଦେଖିବେ ଆପଣଙ୍କର ବୈବାହିକ ଜୀବନରେ ସୁଖମୟ ଆସିବ। କୌଣସି ବି ଦୁଃଖ କଷ୍ଟର ପ୍ରଭାବ ଆଉ ପଡ଼ିବ ନାହିଁ। ତ ଚାଲନ୍ତୁ ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ ଜାଣିନେବା। ସେହି ତୃତୀୟଶାଳୀ ଭାଗ୍ୟ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ଶନିଦେବ ଏବଂ ବୃହସ୍ପତିଙ୍କର କୃପା ବନି ରହିଛି। ହଠାତ୍ ଧନ ଲାଭର ଆଶଙ୍କା ରହିଛି। ଚାକିରିରେ ପ୍ରମୋସନ୍ ମିଳିବ। ଯଦି ଚାକିରି ହୋଇନାହିଁ, ତ ଚାକିରି ଆପଣଙ୍କର ନିହାତି ଏଇ 2026 ଠାରୁ ମିଳିବ। ବହୁତ ସାରା ଅପରଚ୍ୟୁନିଟି ମିଳିବ। ଆପଣ ସଠିକ୍ ଜାଗାକୁ ଚୁଜ୍ କରିକି ଯିବେ। ଆପଣ ଯଦି କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି 2026 ଠାରୁ ମଧ୍ୟ ଆରମ୍ଭ କରିପାରିବେ। ବୃହସ୍ପତି ଧନ ସ୍ଥାନରେ ଚଳନ କରୁଥିବାରୁ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଡେଲି ଇନକମ୍ରେ ଯଦି ଆପଣ କିଛି ବାଧାବିଘ୍ନ ଆସୁଥିଲା, ତ ଏବେ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଆର୍ଥିକ ପରିସ୍ଥିତିରୁ ଆପଣଙ୍କୁ ମୁକ୍ତି ମିଳିବ। ସନ୍ତାନର ଯୋଗ ରହିଛି, ବିବାହର ଯୋଗ ରହିଛି। ବିବାହ ପାଇଁ ପ୍ରସ୍ତାବମାନ ଆସିବ ଏବଂ ଆପଣଙ୍କର ବୈବାହିକ ଜୀବନ ବହୁତ ସୁଖମୟ ମଧ୍ୟ ହେବ। ଏବେ ଚାଲନ୍ତୁ ଚତୁର୍ଥ ରାଶି ବିଷୟରେ ଜାଣିବା। ସେହି ଭାଗ୍ୟଶାଳୀ ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। 2026 ଠାରୁ ଏହି ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ। ବୃହସ୍ପତି ଲାଭ ସ୍ଥାନରେ ଥିବାରୁ ଆର୍ଥିକ ସମସ୍ୟା ଦୂର ହେବ।
ଡେଲି ଇନକମ୍ରେ କିଛି ବାଧାବିଘ୍ନ ଆସୁଥିଲେ ଏବେ ସେଇ ବାଧାବିଘ୍ନ ଦୂର ହେବ। ଡେଲି ଇନକମ୍ ମଧ୍ୟ ବଢ଼ିବ। ଆପଣ କିଛି ବଡ଼ ପୁଞ୍ଜି ମଧ୍ୟ କରିପାରିବେ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ନୂଆ ଗାଡ଼ିର ଆଶଙ୍କା ରହିଛି। ଆପଣଙ୍କୁ ଯଦି ଧନ କମାଇବା ପାଇଁ କିଛି ସୋର୍ସ ମିଳୁନଥିଲା, ଏବେ ସେହି ସୋର୍ସ ଆପଣମାନଙ୍କ ପାଇଁ ଫିଟିଯିବ। ତ ଆପଣ ବହୁତ ସାରା ଇନକମ୍ କରିବେ ଆଉ ବଡ଼ ପୁଞ୍ଜି ନିବେଶ କରିବେ। ଆଶା କରୁଛି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।